ପୂଜା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମପୁର ଖାସବା ସାହିରେ ଥିବା ଦେବଦର୍ଶନ ପୂଜା ଭଣ୍ଡାରରେ ଏହି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପୂଜା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ଘଟଣା ଗଞ୍ଜାମରୁ ଆସୁଛି। ବ୍ରହ୍ମପୁର ଖାସବା ସାହିରେ ଥିବା ଦେବଦର୍ଶନ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି।
ବର୍ତ୍ତମାନ ବି କାରଣ ଖୋଜା ଚାଲିଛି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପୂଜା ଦୋକାନରେ କିଭଳି ନିଆଁ ଲାଗିଲା ସେ ନେଇକି ବର୍ତ୍ତମାନ ଖୋଳତାଡ଼ ଛାନଭିନ ଚାଲିଛି, ପଚରାଉଚରା ଚାଲିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରଜିତ, ବର୍ତ୍ତମାନ ସୁଦ୍ଧା କାରଣ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ କ୍ଷୟକ୍ଷତିର ଆକଳନ କ'ଣ କରାଯାଇପାରୁଛି? ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ସାରିଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ମୋର ସହଯୋଗୀ ଆଲୋକଙ୍କୁ କହି ପ୍ରଥମେ ଚିତ୍ର ଦେଖିବା ପାଇଁ କହିବି। ଏ ହେଉଛି ସେହି ଦୃଶ୍ୟ, ଆପଣ ସିଧାସଳଖ ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କିଭଳି ଭାବେ ବଡ଼ବଜାର ଖାସପା ସାହିରେ ଥିବା ଦେବଦର୍ଶୀ ପୂଜା ଭଣ୍ଡାର ଦୋକାନରେ କିଭଳି ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ସେ ଦୋକାନର ତିନି କୋଠାକୁ ପୁରା ନିଆଁ ବ୍ୟାପି ଯାଇଥିଲା ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ରହିଛି ନିଆଁ ଲିଭା କାର୍ଯ୍ୟରେ ଏବଂ 10ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଏବେ ପର୍ଯ୍ୟନ୍ତ ସେ ଦୋକାନ ମଧ୍ୟରୁ ଧୂଆଁ ମଧ୍ୟ ବାହାରିଛି। ଗୋଟିଏ ପଟେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି ଏବଂ ଅନ୍ୟ ପଟେ ମଧ୍ୟ ଧୂଆଁ ବାହାରିଛି ଏବଂ କଥା ହେଉଛି ଯେ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଏନେଇ କୌଣସି ଭାବେ ସ୍ପଷ୍ଟ ସୂଚନା ଦିଆଯାଉନି। କାହିଁକି ଦୋକାନ ବନ୍ଦ ଥିଲା ଅବସ୍ଥାରେ ଏ ନିଆଁ ଲାଗିଥିଲା ବା ଅଗ୍ନିକାଣ୍ଡ ଲାଗିଥିଲା ବୋଲି କୁହାଯାଉଛି। ଦୋକାନ ବନ୍ଦ ରହିଛି ଏବଂ ଦୋକାନ ବନ୍ଦ ଥିଲାବେଳେ ଅଗ୍ନିକାଣ୍ଡ ଘଟିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ନା ଆଉ କ'ଣ କାରଣ ଯୋଗୁଁ ଏ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କୁହାଯାଇପାରୁନାହିଁ। କିନ୍ତୁ ଏତିକି କୁହାଯାଇପାରୁଛି, ଯେହେତୁ ଗୋଟିଏ ଦୋକାନର ତିନି କୋଠା ବିଶିଷ୍ଟ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେ ସମୟରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ପହଞ୍ଚି କିଭଳି ଭାବେ ନିଆଁକୁ ଆୟତ୍ତ କରିଛନ୍ତି। କ'ଣ କହିବେ, କେମିତି ନିଆଁ ଲାଗିଲା, କ'ଣ କହିବେ ଆଜ୍ଞା?
ସେଇଟା ଆମେ ଜାଣିନୁ, ଟିକେ ପରେ କହିବେ, ଟିକେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍।
ଆଚ୍ଛା, ଆପଣ ଦୋକାନ କେତେବେଳେ ବନ୍ଦ କରିଗଲେ?
କାଲି 4ଟାରେ।
କେତେଟା ବେଳେ ନିଆଁ କେତେବେଳେ ଲାଗିଲା?
4ଟାରେ। ସକାଳୁ ଲାଗିଛି।
ଆଚ୍ଛା, କ'ଣ କ'ଣ ସବୁ ଜିନିଷ ଥିଲା?
ପୂଜା ସାମଗ୍ରୀ।
ପ୍ରତିକ୍ରିୟା ଶୁଣୁଥିଲେ ମୌସୁମୀ ଯେ କିଭଳି ଭାବେ ଦୋକାନର ଯିଏ ମାଲିକ ରହିଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ ଯେ ଗତକାଲି ରାତିରେ ଦୋକାନ ବନ୍ଦ କରିଯାଇଥିଲେ ଏବଂ ଦୋକାନ ପୁରାପୁରି ବନ୍ଦ ଥିଲା ଏବଂ ଏହାର ଇଲେକ୍ଟ୍ରିକ୍ ବ୍ୟବସ୍ଥା ଠିକ୍ ରହିଛି କି ନାହିଁ ତାର ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆଉ କେଉଁଥିପାଇଁ ଏ ଅଗ୍ନିକାଣ୍ଡ ଘଟିଛି ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରଥମ କାମ ରହୁଛି ଯେ କିଭଳି ଭାବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବ ଏବଂ ଅନ୍ୟ ଦୋକାନ ବା ପାରିପାର୍ଶ୍ୱିକ ଯେଉଁ ଦୋକାନ ସାହି ପଡ଼ିଶା ରହିଛି ସେ ପରିକୁ କିଭଳି ଭାବେ ନିଆଁ ନ ବ୍ୟାପିବ ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି ଏବଂ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ରହିଛି। ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ଏବଂ ଯେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ରହିଛନ୍ତି ସେତେବେଳେ ଆସି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଭିତରେ ଆଉ ଯେଉଁ ରହୁଛି ଧୂଆଁ ବାହାରୁଛି, କାଳେ କେଉଁଠି ନିଆଁ ଲାଗିଯାଇଥିବ କି ଆଉ କ'ଣ ଥିବ ତାର ମଧ୍ୟ ବର୍ତ୍ତମାନ ତଦାରଖ କରୁଛନ୍ତି। ଏବଂ ଏପଟେ ଦକ୍ଷିଣାଧିକାରୀଙ୍କ ଏବଂ ପଡ଼ୋଶୀ ଏବଂ ସାହିର ଲୋକମାନେ ରହିଛନ୍ତି। ଯେହେତୁ ଏଇଟା ବଡ଼ବଜାର ଅଞ୍ଚଳ, ପୁରାପୁରି ଏଠାରେ ହେଉଛି ଦକ୍ଷିଣ ଓଡ଼ିଶାର ମୁଖ୍ୟ ପେଣ୍ଠସ୍ଥଳୀ ବାଣିଜ୍ୟର ବୋଲି କୁହାଯାଉଛି। ଏହାକୁ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯାଇକି ପୁରାପୁରି ସୁରକ୍ଷିତ ରଖାଯାଇପାରିବ ସେ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ନିଆଁ ଲିଭା ମଧ୍ୟ ଚାଲିଛି। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ କର୍ମଚାରୀମାନେ, ଅଗ୍ନିଶମ ବିଭାଗ କର୍ମଚାରୀମାନେ କିଭଳି ଭାବେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କେତେ ଜଣ କର୍ମଚାରୀ ଆସିଥିଲେ, କ'ଣ କହିବେ? କେତେ ଜଣ କର୍ମଚାରୀ ନିଆଁ ଲିଭାରେ ଅଛନ୍ତି, କ'ଣ କହିବେ?
ଆମର ତିନୋଟି ଟିମ୍, ଓଡ଼ିଶା ଫାୟାର ସର୍ଭିସର ତିନୋଟି ଟିମ୍ ଆସିଛନ୍ତି।
ହଁ,
ଆମର ତିନୋଟି ଟିମ୍ 15 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟକ୍ରମ ଅଛନ୍ତି।
କେମିତି କ'ଣ ନିଆଁ ଲାଗିଲା ଜଣାପଡ଼ିଲା କାରଣ?
ସେମିତି କିଛି କହିପାରିବୁନି ବର୍ତ୍ତମାନ। ଆମର ପୋଲିସ ଅଫିସର ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ କେଉଁ ଅନୁସାରେ ନିଆଁ ଲାଗିଛି।
ଆଚ୍ଛା, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ କର୍ମଚାରୀମାନେ ନିୟୋଜିତ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ପ୍ରତିକ୍ରିୟା ଶୁଣୁଥିଲେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର। କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ୁନି, ତଦନ୍ତ ପରେ ଜଣାପଡ଼ିବ। ମୌସୁମୀ।
ବିଲକୁଲ ସୁରଜିତ, ଯାହା ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଅନୁମାନ କରାଯାଉଛି କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଯେହେତୁ ଧୂଆଁ ବାହାରୁଛି ତ ହୁଏତ କୌଣସି ଜାଗାରେ ଭିତରେ ନିଆଁ କୁହୁଳୁ ଥାଇପାରେ, ସେ ସନ୍ଦେହ ରହୁଛି। ସେଥିପାଇଁ ଅଗ୍ନିଶମ କର୍ମଚାରୀମାନେ ଏବେ ବି ଲାଗିଛନ୍ତି।
ଏବଂ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଛି କି ସୁଜିତ? ଆପଣ ତ ଯିଏ ରହିଥିଲେ, ଦୋକାନର ମାଲିକ ଯିଏ ରହିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସିଏ କହିବା କଥା କି ବର୍ତ୍ତମାନ ସେମାନେ ବ୍ୟସ୍ତତା ଭିତରେ ଅଛନ୍ତି, କେମିତି କି ନିଆଁକୁ ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଆୟତ୍ତ କରାଯିବ, ହୁଏତ ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ କରାଯିବ। କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ୁଛି। ନିଆଁର ଭୟାବହତା ଆପଣ ଦେଖୁଛନ୍ତି, ଦୁଇ ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ଲାଗିଛନ୍ତି ଏବଂ ନିଆଁକୁ ବାହାର ପଟୁ ନିଆଁକୁ ଆୟତ୍ତ କରାଯାଇ ସାରିଥିଲେ ବି ଭିତରେ ନିଆଁ କୁହୁଳୁ ଥାଇପାରେ, ଏ ସନ୍ଦେହରେ ବର୍ତ୍ତମାନ ବି ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେ ଯେଉଁ ଦୋକାନ ଘର ରହିଛି, ସେ ଦୋକାନ ଘର ଭିତରେ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଏବେ ବି ଚାଲିଛି ଏବଂ ଆଖପାଖ ଅଞ୍ଚଳକୁ ଯେମିତି ନିଆଁ ନ ବ୍ୟାପେ ସେ ନେଇକି ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି। ସୁଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।